35 ବର୍ଷ ପରେ ଜନ୍ମମାଟି ଗଜପତି ଜିଲ୍ଲାକୁ ଫେରୁଛନ୍ତି ଜଗପତି। ଅରୁଣାଚଳ ପ୍ରଦେଶ ପାପୁମପାରେ ଜିଲ୍ଲାର ଗୁମତୋ ଚେକ୍ ଗେଟ୍ ନିକଟରେ ତାଙ୍କୁ ଗଜପତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ାର ତାଳମୁଣ୍ଡା ପଞ୍ଚାୟତ ଆବାସିଂରେ ଜଗପତି କାର୍ଜି ଓରଫ ଦୟା ଭୂୟାଁଙ୍କ ଘର। ତାଙ୍କୁ 20-22 ବର୍ଷ ବୟସ ହୋଇଥିବା ବେଳେ ସେ ଅରୁଣାଚଳକୁ କାମଧନ୍ଦା ପାଇଁ ପଳେଇଥିଲେ। ଏହାପରେ ପରିବାର ସହ ତାଙ୍କର ଆଉ ଯୋଗାଯୋଗ ନଥିଲା। ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରେ ପଥର କୋରଡ଼ରେ ଘର କରି ରହୁଥିବା ଜଗପତି କରୋନା କଟକଣା ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଥିବା ନେଇ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ତାଙ୍କୁ ଉଦ୍ଧାର ପାଇଁ ଗଜପତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ ଓ ଜଗପତିଙ୍କ ପୁତୁରା ମୁକୁନ୍ଦ ଭୂୟାଁ ଅରୁଣାଚଳ ପ୍ରଦେଶ ଯାଇଥିଲେ। ଜଗପତି ଅରୁଣାଚଳର ଲୋୟର ସୁବସିର ଜିଲ୍ଲାରେ ରହୁଥିବା ବେଳେ ସେଠାକାର ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରାଯାଇଥିଲା। ଜଗପତିଙ୍କୁ ସେଠାକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। 35 ବର୍ଷ ପରେ ଜଗପତି ଏବେ ଗାଁକୁ ଫେରୁଥିବାରୁ ପରିବାର ଲୋକେ ବେଶ୍ ଖୁସି।